ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ପ୍ରଥମ ଅଧ୍ୟାୟ ସରଳ ସମୀକରଣ ଅନୁଶୀଳନୀ ଏର ବି କରିବା। ଏର ବିର 4 ନମ୍ବର 5 ପଏଣ୍ଟ କରିବା। ଏହାର ଅନ୍ୟ ପାର୍ଟ ଗୁଡ଼ା ହୋଇସାରିଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିନେବେ। ଏହାର କୋଶ୍ଚିନ୍ ଦେଇଛି a minus b whole into x plus a plus b y equal to a square minus 2ab minus b square। ଅନ୍ୟ ଏକ ସମୀକରଣ ଦେଇଛି a plus b into x plus a plus b y equal to a square plus b square। ଏଠାରେ a minus b x, a plus b x, ଏକ୍ସର ସହଗ ସବୁ ସମାନ ଅଛି, ସେଥିପାଇଁ ଅନ୍ୟ କୌଣସି ସଂଖ୍ୟା ସହ ଏହାକୁ ଗୁଣନ କରିବା ନାହିଁ। ଆଉ ସମାନ ଅଛି ଯେହେତୁ ଆମେ ଏମିତି ହିଁ ଏହାକୁ ବିୟୋଗ କରିନେବା। ଏହାକୁ ବିୟୋଗ କରିବା। ବିୟୋଗ କଲେ ଏଠାରେ ସାଇଡ଼ରେ ଲେଖିଦେବା। ବିୟୋଗ କଲେ ଆମର ସାଇନ୍ ଚେଞ୍ଜ ହୋଇଥାଏ। ତ ଏଠାରେ ପ୍ଲସ୍ ଅଛି, ମାଇନସ୍ ହେବ। ଏଠାରେ ମଧ୍ୟ ପ୍ଲସ୍ ଅଛି, ମାଇନସ୍ ହେବ। ଏଠାରେ ମଧ୍ୟ ମାଇନସ୍ ହେବ। ମାଇନସ୍ ହେଲେ ଏଠାରେ a plus b y minus a plus b y କଟିଯିବ। ଆଉ ରହିଲା ଏଠି a minus b into x minus a plus b into x equal to a square minus 2ab minus b square minus into a square plus b square। ହେଲେ ଏଠାରେ x ଅଛି, x ଅଛି, ଏଇ ଦୁଇଟିରୁ x କୁ ଆମେ କମନ୍ ନେଇଯିବା। କମନ୍ ନେଲେ ଆଉ ରହିବ a minus b। ଏଠାରେ ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ଅଛି, ମାଇନସ୍କୁ ଏଥିରେ ଗୁଣନ କରିନେବା। ଏରେ ଗୁଣ କଲେ ମାଇନସ୍ ଏ ହେବ, ପୁଣି ପ୍ଲସ୍କୁ ମାଇନସ୍ ସହ ଗୁଣ କଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଆଉ ମାଇନସ୍କୁ ବିରେ ଗୁଣ କଲେ ବି ରହିବ। ଇକ୍ୱାଲ୍ ଟୁ ଏଠାରେ ସେମିତି ଲେଖିଦେବା a square minus 2ab minus b square। ଏଠାରେ ମଧ୍ୟ ମାଇନସ୍ ଗୁଣନ ଅଛି, a square minus plus b ସ୍କୋୟାରକୁ ଗୁଣନ କରିବା। ଗୁଣନ କଲେ ଏ ସ୍କୋୟାରକୁ ଏ ସ୍କୋୟାର ରହିବ, ପୁଣି ମାଇନସ୍ ପ୍ଲସ୍ ଏଠି ଗୁଣନ ହେଇଗଲେ ମାଇନସ୍ ହେଇଯିବ, ମାଇନସ୍ ବି ସ୍କୋୟାର ରହିବ। ଏଠାରେ ଯେ ଏ ପ୍ଲସ୍ ଅଛି, ଏଠାରେ ଏ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଏ କଟିଗଲା, ଆଉ minus b minus b minus 2b ରହିଲା। ମାଇନସ୍ 2b ଏଠି ଇଣ୍ଟୁ ଏକ୍ସ ଅଛି, ମାଇନସ୍ 2 ବିରେ ଇଣ୍ଟୁ ଏକ୍ସ କଲେ ମାଇନସ୍ 2 ବି ଏକ୍ସ ରହିବ, ଇକ୍ୱାଲ୍ ଟୁ ଏଠାରେ ପ୍ଲସ୍ ଏ ସ୍କୋୟାର ଅଛି, ଏଠାରେ ମାଇନସ୍ ଏ ସ୍କୋୟାର ଅଛି, ପ୍ଲସ୍କୁ ମାଇନସ୍ କଟିଗଲା, ତ ଏଠାରେ ଆଉ ରହିଲା ମାଇନସ୍ 2ab, ଏଠାରେ ମାଇନସ୍ ବି ଅଛି, minus b square minus b square, ତ ମାଇନସ୍ 2 ବି ସ୍କୋୟାର ହେଇଯିବ। ହେଲେ ତାପରେ x equal to minus 2b, ଏଠାରେ minus 2ab minus 2b square ଅଛି, ଏଠାରେ ମାଇନସ୍ 2 ବିକୁ କମନ୍ ନେଇଯିବା, ତାହେଲେ ରହିବ ଆଉ a plus b by minus 2b। ହେଲେ ଏ ମାଇନସ୍ 2 ବିକୁ ମାଇନସ୍ 2 ବି କଟିଯିବ, ଆଉ ରହିଲା ଏ ପ୍ଲସ୍ ବି। ତ ଏକ୍ସ ଇକ୍ୱାଲ୍ ଟୁ ଆମର ଆସିଲା ଏ ପ୍ଲସ୍ ବି। ତାହେଲେ ଏକ୍ସର ମାନକୁ ସମୀକରଣ ଦୁଇଟି ସମୀକରଣ, ଯେକୌଣସି ସମୀକରଣ ଆମେ ପ୍ରୟୋଗ କରିପାରିବା। ତ ଏକ୍ସ ଏଠାରେ ଲେଖିନେବା, ଏକ୍ସର ମାନ ଏ ପ୍ଲସ୍ ବିକୁ ସମୀକରଣ 2ରେ ପ୍ରୟୋଗ କଲେ ତାହେଲେ ଆମର ସମୀକରଣ 2 ଅଛି a plus b into x plus a plus b into y equal to a square plus b square। ଏଠାରେ ଆମେ ଏକ୍ସର ମାନକୁ ପ୍ରୟୋଗ କରିବା। ତାହେଲେ ଏ ପ୍ଲସ୍ ବି, ଏକ୍ସ ଜାଗାରେ ଆମେ ଏକ୍ସର ମାନ ଏ ପ୍ଲସ୍ ବିକୁ ପକାଇବା, ପୁଣି a plus a plus b into y equal to a square plus b square। ହେଲେ ଏଠାରେ ଆମର ସ୍କୋୟାର ହେଇଯିବ, ଏ ପ୍ଲସ୍ ବିର whole square plus a plus b into y equal to a square plus b square। ତାହେଲେ ଏଠାରେ a plus b into y equal to a square plus b square।
ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ପ୍ଲସ୍ ଅଛି, ଏଇଟା ଇକ୍ୱାଲ୍ ଟୁ ଏପଟେ ଆଣିଦେବା, ତ ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ତାପରେ a plus b into y equal to a square plus b square minus a plus b ର ହୋଲ୍ ସ୍କୋୟାର ସୂତ୍ର କ'ଣ ରହିଛି? A square minus 2ab minus b square। ହେଲେ ଏଠାରେ a square plus ଅଛି, ଏଠାରେ ମାଇନସ୍ ଏ ସ୍କୋୟାର ଅଛି, ତ ଏଠାରେ କଟିଯିବ। ଏଠାରେ ମଧ୍ୟ ପ୍ଲସ୍ ବି ସ୍କୋୟାର ଅଛି, ମାଇନସ୍ ବି ସ୍କୋୟାର ଅଛି, ଏ ଦୁଇଟା ମଧ୍ୟ କଟିଯିବ। ତାହେଲେ y equal to minus 2ab by a plus b। ଆମର x ଆସିଥିଲା a plus b, y ଆସିଲା ଏବେ minus 2ab plus a plus b। ତାହେଲେ x y ର ମାନ ଆମର ଆସିଗଲା। ଦେରଫୋର୍ ଲେଖିବା ଆମେ ଶେଷରେ ନିର୍ଣ୍ଣୟ ସମାଧାନ xy equal to a plus b minus a minus 2ab by a plus b। ହେଲା, ଆମର 5 ପଏଣ୍ଟ ସରିଗଲା। ଏବେ ଆମେ 6 ପଏଣ୍ଟ କରିବା। ଏଠାରେ ସମୀକରଣ ଦ୍ୱୟ ଦେଇଛି x by a plus y by b equal to 2। ଅନ୍ୟ ଏକ ସମୀକରଣ a x minus b y equal to a square minus b square। ହେଲେ ଏଠାରେ ସମୀକରଣ 1 ଆମର ସମୀକରଣ ଠିକ୍ସେ ହୋଇକି ନାହିଁ, ଏହାକୁ ଆମେ ଠିକ୍ ଭାବରେ ଲେଖିବା, ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। ତାହେଲେ ଏଠାରେ ଆମର ଏ ବି ଅଛି, ଏ ବି ଲସାଗୁ ବାହାର କରିଦେଲେ ରହିବ ଏ ବି, ଏ ବିକୁ ବିରେ ହରଣ କରିବା ଦ୍ୱାରା ଆମର ବି ଆସିବ, ବିକୁ ଏକ୍ସରେ ଗୁଣନ କଲେ ବି ଏକ୍ସ ଆସିବ, ପ୍ଲସ୍ ଏ ବିକୁ ବିରେ ହରଣ କରିବା ଦ୍ୱାରା ଏ ରହିବ, ଏକୁ ୱାଇରେ ଗୁଣନ କଲେ ଏ ୱାଇ ଆସିବ, ଇକ୍ୱାଲ୍ ଟୁ 2 ଅଛି 2। ତାପରେ b x plus a y equal to 2କୁ ଏ ବି ଏପଟେ ଆସିଲେ ଗୁଣନ ହେଇଯିବ, 2 ଏ ବି ହେବ। ହେଲା, ଏଟା ଆମର ଆସିଲା ସମୀକରଣ 1। ଆଉ ଆମର ସମୀକରଣ 2 a x minus b y equal to a square minus b square, ଏଟା ଆମର ସମୀକରଣ 2। ହେଲେ ବି ଏକ୍ସ ଅଛି, ଏ ଏକ୍ସ ଅଛି, ଏକ୍ସର ସହଗ ଦୁଇଟି ଜାଗାରେ ସମାନ ନାହିଁ, ତ ଏହାକୁ ଆମେ ସମାନ କରିବାକୁ ହେଲେ ସମୀକରଣ 1ରେ ଆମକୁ ଏ ଗୁଣନ କରିବାକୁ ହେବ ଏବଂ ସମୀକରଣ 2ରେ ଆମକୁ ବି ଗୁଣନ କରିବାକୁ ହେବ। ତାହେଲେ ପ୍ରଥମେ ଏ ଇଣ୍ଟୁ ସମୀକରଣ 1 ଇକ୍ୱାଲ୍ ଟୁ ଏକୁ ସମୀକରଣ 1ରେ ଗୁଣନ କଲେ କ'ଣ ହେବ? A b x plus a square y equal to 2 a square b। ସେହିଭଳି ବି ଇଣ୍ଟୁ ସମୀକରଣ 2 ହେଲେ ବିକୁ ସମୀକରଣ 2ରେ ଗୁଣନ କଲେ ଆସିବ a b x minus b square y equal to a square minus b cube। ହେଲା, ଆମର ସମାନ ହୋଇଗଲା। ତ ଏଠାରେ ଆମେ ଏ ଦୁଇଟି ସମୀକରଣକୁ ବିୟୋଗ କରିବା, ତେଣୁକରି ସାଇଡ଼ରେ ଲେଖିଦେବା ବିୟୋଗ କଲେ। ବିୟୋଗ କଲେ ଆମର ସବୁ ଜାଗାରେ ସାଇନ୍ ଚେଞ୍ଜ ହେଉଛି, ଏଠାରେ ମଧ୍ୟ ସାଇନ୍ ଚେଞ୍ଜ ହେବ, ପ୍ଲସ୍ ପ୍ଲସ୍ ରହିଛି ମାଇନସ୍ ହେବ, ଏଠାରେ ମାଇନସ୍ ରହିଛି ପ୍ଲସ୍ ହେବ, ଏଠାରେ ପ୍ଲସ୍ ରହିଛି ମାଇନସ୍ ହେବ। ତ ଏଠାରେ ଏ ପ୍ଲସ୍ ଏ ବି ଏକ୍ସ ଅଛି, ମାଇନସ୍ ଏ ବି ଏକ୍ସ ଅଛି, ତ ଏଠାରେ କଟିଯିବ। ଆଉ ରହିଲା ଏଠାରେ a square y plus b square y equal to 2 a square b minus a square minus b cube। ସମୀକରଣ 2ରେ ବି ଗୁଣନ କରିବା ବେଳେ ଏଠାରେ ଯେଉଁ ଏ ସ୍କୋୟାର ରହିଛି, ଏଠାରେ ବି ଗୁଣନ କରିନଥିଲି, ତ ଏଠାରେ ବି ଗୁଣନ କଲେ ବି ଏ ସ୍କୋୟାର ରହିବ, ଏଠାରେ ମଧ୍ୟ b minus b a square minus b cube ରହିବ। ତାପରେ ଏଠାରେ ୱାଇ ୱାଇ ସେମ୍ ଅଛି, ୱାଇ କମନ୍ ନେଇଗଲେ A square plus b square ହେବ, ଇକ୍ୱାଲ୍ ଏଠାରେ 2 ଏ ସ୍କୋୟାର ବି ଅଛି, ମାଇନସ୍ ବି ଏ ସ୍କୋୟାର ଅଛି। 2 ଏ ସ୍କୋୟାର ବିରୁ ମାଇନସ୍ ବି ଏ ସ୍କୋୟାର ପଳେଇଲେ ଆଉ ଏ ସ୍କୋୟାର ବି ରହିବ, ମାଇନସ୍ ବି କ୍ୟୁବ୍ ରହିବ। ପୁଣି ଏଠାରେ y into a square plus b square equal to ଏଠାରେ ବି ବି ଅଛି, ବି ଏଠାରେ କମନ୍ ନେଇଯିବା, ନେଲେ ଆଉ ରହିବ a square plus b square। ପୁଣି y equal to b into a square plus b square by a square plus b square। ହେଲେ ଏଠାରେ a square plus b square ଅଛି, ଏଠାରେ ମଧ୍ୟ a square plus b square ଅଛି, ତ ଏଠାରେ କଟିଯିବ, ଆଉ ରହିଲା ବି। ତ y equal to ଆମର ବି ଆସିଲା। ୱାଇର ମାନକୁ ଦୁଇଟି ସମୀକରଣ ମଧ୍ୟରେ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କରିବାକୁ ହେବ। ତ ୱାଇ ଦେରଫୋର୍ ୱାଇର ମାନ ବିକୁ ସମୀକରଣ 1ରେ ପ୍ରୟୋଗ କଲେ 1 ଆମର ସମୀକରଣ 1 ରହିଛି bx plus ay equal to 2ab। ହେଲେ bx plus a into y ଜାଗାରେ b equal to 2ab। ହେଲେ bx equal to 2ab, ଏପଟେ ab plus ଅଛି, ଇକ୍ୱାଲ୍ ଟୁ ଏପଟେ ଆସିଗଲେ ମାଇନସ୍ ab ହୋଇଯିବ। ଏହାପରେ bx equal to 2ab ରୁ ମାଇନସ୍ ab ଗଲେ ଆଉ ab ରହିବ। ଏଠାରେ x equal to ab by b ହେଲେ b କୁ b କଟିଯିବ, ଆଉ x equal to a ରହିବ। ତ x ଆମର a ଆସିଲା, y ଆମର b ଆସିଥିଲା, x ଏଠାରେ a ଆସିଲା, ତାହେଲେ ଆମର x y ର ମାନ ବାହାରିଗଲା। ତ ଦେରଫୋର୍ ଆମେ ଲେଖିବା ନିର୍ଣ୍ଣୟ ସମାଧାନ ଆମର ଆସିଲା x equal to a, y equal to b ହେଲା। 7 ପଏଣ୍ଟ କରିବା। 7 ପଏଣ୍ଟ କୋଶ୍ଚିନ୍ ଦେଇଛି 5 by x plus y minus 2 by x minus y plus 1 equal to 0। ଅନ୍ୟ ଏକ ସମୀକରଣ 15 by x plus y plus 7 by x minus y minus 10 equal to 0। ହେଲେ ଏହାକୁ ଅପସାରଣ ପ୍ରଣାଳୀ କରିବା ଟିକେ କଷ୍ଟକର ହୋଇପାରେ। ଅପସାରଣ ପ୍ରଣାଳୀ ଛଡ଼ା ବଜ୍ର ଗୁଣନ ପରିକଳ୍ପନା ପ୍ରଣାଳୀ କରିବା ମଧ୍ୟ କଷ୍ଟକର ହେବ। ତ ଏହାକୁ ଆମେ ମନେକର ନେଇଯିବା 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଇକ୍ୱାଲ୍ ଟୁ ଏ ନେବା ଏବଂ 1 ବାଇ ଏକ୍ସ ମାଇନସ୍ ୱାଇକୁ ଇକ୍ୱାଲ୍ ଟୁ ବି ନେବା। କରିବା ଦ୍ୱାରା ଆମକୁ ସହଜ ହେବ। ତାହେଲେ ସମୀକରଣ 1 ଆମର 5 ଅଛି, ହେଲେ 5a minus 2 minus x, x minus y ଅଛି, ତାହେଲେ 2b plus 1 equal to 0। ସମୀକରଣ 2ରେ ମଧ୍ୟ ସେହିପରି 15a plus 7b minus 10 equal to 0। ହେଲେ ସମୀକରଣ ଏଇଟା ଆମର 1, ଏଇଟା ସମୀକରଣ 2। ସମୀକରଣ 1, ସମୀକରଣ 2 ଆମର ଏଠାରେ ସମାନ ନାହିଁ। ଏହାକୁ ସମାନ କରିବାକୁ ହେଲେ ସମୀକରଣ 1ରେ ଆମକୁ 3 ଗୁଣନ କରିବାକୁ ହେବ। 3 ଗୁଣନ କରିବା ଦ୍ୱାରା ଏଠାରେ 15 ହୋଇଯିବ, ଏଠାରେ ମଧ୍ୟ 15 ହୋଇଯିବ, ସମାନ ହୋଇଯିବ। ତ ଏଠାରେ ଆମେ ଲେଖିବା 3 ଇଣ୍ଟୁ ସମୀକରଣ 1 ଇକ୍ୱାଲ୍ ଟୁ 3 ଗୁଣନ କଲେ କ'ଣ ହେବ? 3 ପଞ୍ଚା 15 ଏ ମାଇନସ୍ 6 ବି ପ୍ଲସ୍ 3 ଇକ୍ୱାଲ୍ ଟୁ 0। ସମୀକରଣ 2ରେ ସମାନ ଅଛି, ତେଣୁକରି ଏଠାରେ କିଛି ଗୁଣନ କରିବା ନାହିଁ, 1 ଗୁଣନ କରିବା, ଯାହାଦ୍ୱାରା ସମାନ ହିଁ ରହିବ। ସମୀକରଣ 2 equal to 15a plus 7b -10 equal to 0। ସମୀକରଣ ଦ୍ୱୟ ସମାନ ରହିଲା। ତାପରେ ଏହାକୁ ଆମେ ବିୟୋଗ କରିବା। ତେଣୁକରି ସାଇଡ଼ରେ ବିୟୋଗ କରିବା ବୋଲି ଲେଖିଦେବା। ବିୟୋଗ କଲେ ପ୍ରତ୍ୟେକ କ୍ଷେତ୍ରରେ ବିୟୋଗ କରିବା ଦ୍ୱାରା ସାଇନ୍ ଚେଞ୍ଜ ହୋଇଥାଏ। ଏଠାରେ ମଧ୍ୟ ପ୍ଲସ୍ ରହିଛି, ମାଇନସ୍ ହେବ, ମାଇନସ୍, ଏଠାରେ ପ୍ଲସ୍ ହେବ। ଏଠାରେ 15a plus ଅଛି, ଏଠାରେ ମାଇନସ୍ ଅଛି, ଏଠାରେ କଟିଯିବ। ଏଠାରେ -6b -7b ରହିଲା, ଇକ୍ୱାଲ୍ ପ୍ଲସ୍ ପ୍ଲସ୍ 3 ପ୍ଲସ୍ 10 ରହିଲା, ଇକ୍ୱାଲ୍ ଟୁ 0। ହେଲେ -6 ବି ଅଛି, -7 ବି ଅଛି, ପ୍ଲସ୍ ହେଇଗଲେ -13 ବି ହେଇଯିବ। ପୁଣି ପ୍ଲସ୍ 10ରେ 3 ମିଶିଲେ 13 ଇକ୍ୱାଲ୍ ଟୁ 0। -13 ବି ଇକ୍ୱାଲ୍ ଟୁ, ଏପଟେ 13 ପ୍ଲସ୍ ଅଛି ନା, ଏପଟେ ଇକ୍ୱାଲ୍ ଟୁ ଏପଟେ ଗଲେ ମାଇନସ୍ ହେଇଯିବ, ତ -13 ହେଲେ ବି ଇକ୍ୱାଲ୍ ଟୁ -13 ବାଇ -13। ଏହାକୁ ଏକ କଟିଗଲେ ଆଉ ଏକ ରହିବ, ତ ବି ଇକ୍ୱାଲ୍ ଟୁ ଆମର 1 ଆସିଲା। ତ ବିର ମାନକୁ ଦୁଇଟି ସମୀକରଣ ମଧ୍ୟରୁ ଯେକୌଣସି ଏକ ସମୀକରଣରେ ପ୍ରୟୋଗ କରିବା। ତ ବିର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ସମୀକରଣ 1 ଆମର କ'ଣ ରହିଛି? 5a minus 2b plus 1 equal to 0। ତ ଏଠାରେ ଆମେ ବିର ମାନକୁ 1କୁ ପ୍ରୟୋଗ କରିବା। 5a minus 2 into 1 plus 1 equal to 0 ହେଲେ 5a minus 2କୁ 1ରେ ଗୁଣିଲେ 2 plus 1 equal to 0। 5a minus 2ରୁ plus 1 ଗଲେ ଆଉ ମାଇନସ୍ 1 ରହିବ, ଇକ୍ୱାଲ୍ ଟୁ 0। ହେଲେ 5a equal to plus 1 ହେଲେ a equal to 1 by 5। ଏଠାରେ ଆମେ ଏ ଓ ବି କୁ ମନେକର ନେଇଥିଲେ, ତ 1 by x plus y ଆମର ହେବ 1 by 5। ସେହିପରି 1 by x minus y ଆମର ବି ନେଇଥିଲେ, ବି ଇକ୍ୱାଲ୍ ଟୁ 1 ଆସିଲା। ହେଲେ ଏଇଟା ଆମର ସମୀକରଣ 1 ଥିଲା, ଏଇଟା ଆମର ସମୀକରଣ 2, ଏଇଟା ଆମର ସମୀକରଣ 3, ଏଇଟା ସମୀକରଣ 4। ହେଲେ ୟାକୁ ଆମେ ଗୁଣନ କରିବା, ବଜ୍ର ଗୁଣନ କରିନେବା। ବଜ୍ର ଗୁଣନ କଲେ ଆମର ହେବ x plus y equal to 5। ଏଇଟା ଆମର ସମୀକରଣ 5। ଆଉ ଗୋଟିଏ ୟାକୁ ମଧ୍ୟ ବଜ୍ର ଗୁଣନ କଲେ x minus y equal to 1 ହେବ। ଏଇଟା ଆମର ସମୀକରଣ 6। ଏହି ସମୀକରଣ ଦୁଇଟିକୁ ଯୋଗ କଲେ ଆମର ଆନ୍ସର୍ ଆସିଯିବ। ଦୁଇଟି ଜାଗାରେ ସେମ୍ ଅଛି, ତ ଏଠାରେ କୌଣସି ସଂଖ୍ୟାକୁ ଗୁଣନ କରିବାକୁ ପଡ଼ିବ ନାହିଁ। X plus y equal to 5, x minus y equal to 1। ଏହାକୁ ଯୋଗ କଲେ ଆମର ସାଇନ୍ ଚେଞ୍ଜ ହେବ ନାହିଁ, କେବଳ ବିୟୋଗ କଲେ ହିଁ ସାଇନ୍ ଚେଞ୍ଜ ହୋଇଥାଏ। ତ ଏଠାରେ ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ଅଛି, କଟିଯିବ। X x 2x equal to 5 1 6 ରହିବ। ହେଲେ 2x equal to 6 ହେଲେ ଏକ୍ସ ଇକ୍ୱାଲ୍ ଟୁ 6 ବାଇ 2 ଇକ୍ୱାଲ୍ ଟୁ 3। ଏକ୍ସ ଇକ୍ୱାଲ୍ ଟୁ 3 ଆସିଲା। ତ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। ହେଲେ 1 ଆମର x plus y equal to 5 ରହିଥିଲା, 1 ମାନେ 5, 5 ରହିଥିଲା। ହେଲେ ଏକ୍ସର ମାନ ଆମର 3 ଆସିଛି, 3 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 5 ହେଲେ ୱାଇ ଇକ୍ୱାଲ୍ ଟୁ 5, 3 ଏପଟେ ଆସିଯିବ, ମାଇନସ୍ ହେଇଯିବ, ମାଇନସ୍ 3 ହେଲେ 5ରୁ 3 ଗଲା, 2 ରହିଲା, ୱାଇ ଇକ୍ୱାଲ୍ ଟୁ 2 ଆସିଲା। ହେଲେ ୱାଇ ଆଉ ଏକ୍ସର ମାନ ଆମର ଆସିଗଲା। ଏକ୍ସ ଇକ୍ୱାଲ୍ ଟୁ 3 ଆସିଥିଲା, ୱାଇ ଇକ୍ୱାଲ୍ ଟୁ 2 ଆସିଲା। ଦେରଫୋର୍ ଆମେ ଲେଖିବା ଶେଷରେ ନିର୍ଣ୍ଣୟ ସମାଧାନ ଆମର ଆସିଲା ଏକ୍ସ ଇକ୍ୱାଲ୍ ଟୁ 3 ଆଉ 2 ହେଇଗଲା। ପୁଣି ଆମେ ଏବେ 8 ପଏଣ୍ଟ କରିବା। 8 ପଏଣ୍ଟ ସମୀକରଣ ଦ୍ୱୟ ଦେଇଛି x y by x plus y equal to 6 by 5। ସମୀକରଣ 2 ଦେଇଛି x into y by y minus x equal to 6। ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ହେଲେ ଏ ଦୁଇଟି ଯାକ ସମୀକରଣ ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହାନ୍ତି। ଏହାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆଣିବାକୁ ହେଲେ ଦୁଇଟିକୁ ବଜ୍ର ଗୁଣନ କରିବା। ସମୀକରଣ 1କୁ ବଜ୍ର ଗୁଣନ କଲେ ହେବ ପ୍ରଥମେ 6x plus 6y equal to 5xy। ସେହିଭଳି ସମୀକରଣ 2କୁ ବଜ୍ର ଗୁଣନ କଲେ 6y minus 6x equal to xy। ଏ ଦୁଇଟି ଯାକ ସମାନ କରିବାକୁ ହେଲେ ସମାନ ନାହାନ୍ତି, ସମାନ କରିବାକୁ ହେଲେ ପ୍ରତ୍ୟେକକୁ ଆମକୁ ଏକ୍ସ ୱାଇରେ ଭାଗ କରିବାକୁ ହେବ। ତ ଏକ୍ସ ୱାଇରେ ଭାଗ କଲେ ସମୀକରଣ 1 ଓ ସମୀକରଣ 2କୁ ଆମେ ଏକ୍ସ ୱାଇରେ ଭାଗ କରିବା। ଦୁଇଟି ଯାକ ଏକ୍ସ ୱାଇରେ ଭାଗ କରିବା। ଏକ୍ସ ୱାଇରେ ଭାଗ କଲେ ଏଠାରେ ଏକ୍ସକୁ ଏକ୍ସ କଟିଯିବ, ଏଠାରେ ୱାଇକୁ ୱାଇ କଟିଯିବ, ଏଠାରେ ଏକ୍ସ ୱାଇକୁ ଏକ୍ସ ୱାଇ କଟିଯିବ। ସମୀକରଣ 2ରେ ୱାଇକୁ ୱାଇ କଟିଯିବ, ଏକ୍ସକୁ ଏକ୍ସ କଟିଯିବ, ଏଠାରେ ଏକ୍ସ ୱାଇକୁ ଏକ୍ସ ୱାଇ କଟିଯିବ। ତ ଆଉ ରହିବ 6 by y plus 6 by x equal to 5। ସମୀକରଣ 1 ସମୀକରଣ 2ରେ 6 by x minus 6 by y equal to 1। ଏଇଟା ସମୀକରଣ 2। ଏଇଟା ଦୁଇଟି ଯାକ ସମାନ ଆସିଗଲା ନା, ଏଠାରେ ଏଇ କ୍ଷେତ୍ରରେ କୌଣସି ସଂଖ୍ୟାକୁ ଗୁଣନ କରିବାକୁ ହେବ ନାହିଁ। ତ ସମୀକରଣ 1 ଓ ସମୀକରଣ 2କୁ ଆମେ 1 ଗୁଣନ କରିବା, ଯାହା କ୍ଷେତ୍ରରେ କି ଏଇଟା ସମାନ ଆସିବ। 1 ଇଣ୍ଟୁ 1 କରିବା, 6 by y plus 6 by x equal to 5। ସମୀକରଣ 2କୁ ମଧ୍ୟ ଆମେ 1ରେ ଗୁଣନ କରିବା, ଯାହାକି ସମାନ ଆସିବ। ଗୁଣନ କଲେ 6 by x minus 6 by y equal to 1। ସମାନ ହେଇଗଲା ଦୁଇଟି ସମୀକରଣ। ଏହାକୁ ବିୟୋଗ କରିବା, ସାଇଡ଼ରେ ଲେଖିଦେବା ବିୟୋଗ କଲେ ଆମର ସାଇନ୍ ଚେଞ୍ଜ ହୋଇଥାଏ, ସାଇନ୍ ଚେଞ୍ଜ ହେବ, ମାଇନସ୍, ଏଠି ପ୍ଲସ୍, ଏଠି ମାଇନସ୍। ହେଲେ ଏଠାରେ ପ୍ଲସ୍ 6 ବାଇ ଏକ୍ସ ଅଛି, ଏଠାରେ ମାଇନସ୍ 6 ବାଇ ଏକ୍ସ ଅଛି, ତାହେଲେ ଏଠାରେ କଟିଯିବ। ଆଉ ଏଠି 6 ବାଇ ୱାଇ ପ୍ଲସ୍ 6 ବାଇ ୱାଇ ରହିଲା ଇକ୍ୱାଲ୍ ଟୁ 5ରୁ -1 ଗଲେ ଆଉ 4 ରହିଲା। ଏଠାରେ 6 ବାଇ ୱାଇ ପ୍ଲସ୍ ଅଛି, ଏଠାରେ ମଧ୍ୟ 6 ବାଇ ୱାଇ ପ୍ଲସ୍ ଅଛି, ତାହେଲେ 2 into 6 by y equal to 4 ହେଲା। ଏଠାରେ ଗୁଣନ ହେଇଯିବ 6 ଦୁଣେ 12 by y equal to 4। ହେଲେ 12 ଇକ୍ୱାଲ୍ ଟୁ ୱାଇ ଏପଟେ ଆସିଲା, 4 ୱାଇ ହେଇଗଲା। 12 ଇକ୍ୱାଲ୍ ଟୁ 4 ୱାଇ ହେଲେ ୱାଇ ଇକ୍ୱାଲ୍ ଟୁ 12 ବାଇ 4, 4 ତିରିକି 12, ୱାଇ ଇକ୍ୱାଲ୍ ଟୁ 3 ଆସିଲା। ହେଲେ ୱାଇର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ଆମର ସମୀକରଣ 2 କ'ଣ ରହିଥିଲା? X by y minus x by x 6 by x equal to 1। ହେଲେ ୱାଇର ମାନକୁ ଆମକୁ ଏଠାରେ ପକାଇବାକୁ ହେବ। 6 by x minus 6 by ୱାଇର ମାନ 3, 3 ପକାଇଲା ୱାଇ ମାନରେ ଇକ୍ୱାଲ୍ ଟୁ 1। ହେଲେ 6 by x minus 3 ଦୁଣେ 6 equal to 1। 6 by x equal to 1 minus 2, ଏପଟେ ମାଇନସ୍ ଥିଲା 2 ଇକ୍ୱାଲ୍ ଟୁ ସେପଟେ ଗଲେ ପ୍ଲସ୍ 2 ହେଇଯିବ। ହେଲେ 6x equal to 3, 6 equal to x ଏପଟେ ଆସିଗଲେ ଗୁଣ ହେଇଯିବ 3x, 6 equal to 3x ହେଲେ x equal to 6 by 3, 3 ଦୁଣେ 6। Y ଆମର ଆସିଥିଲା 3, x ଏବେ ଆସିଲା 2। ତ x ଓ ୱାଇର ମାନ ଆମର ଆସିଗଲା। ଦେରଫୋର୍ ଆମେ ଶେଷରେ ଲେଖିବା ନିର୍ଣ୍ଣୟ ସମାଧାନ ଆସିଲା ଆମର x equal to 2, y equal to 3।